ବର୍ଷ ହେଲା ଆଜିକି ରହୁଥିଲା। ତ ଏବେ ଦେଢ଼ ମାସ ହେଲା ମୋତେ ଛାଡ଼ି ଦେଇକି ଆଉ ଗୋଟେ ସ୍ତ୍ରୀ ନେଇକି ରହୁଛି। ତ ମୁଁ ଜାଣିବାକୁ ପାଇଲି ଯେ ସେ ଯେମିତି ତାଙ୍କ ଭଉଣୀ ଘରେ ରହୁଛି। ମୁଁ ଆସିକି ତାଙ୍କ ଭଉଣୀ ଘରେ ପହଞ୍ଚିଲି। ସେ ମୋତେ ଗାଳି ଗୁଲଜ ସବୁ କରିକି ମାନେ ଝଗଡ଼ାଝାଟି କଲେ। ତାଙ୍କ ଭଉଣୀମାନେ ବି ଗାଳି ଗୁଲଜ କଲେ। ତା ବାସି ଦିନ ରାତିରେ ବି ତାଙ୍କ ଭିଣେଇ ଭଉଣୀ ସମସ୍ତେ ଗାଳି ଗୁଲଜ କଲେ। ତାପରେ ମୁଁ ସେଠୁ ଆଶ୍ରୟ ନେଲି ଆମର ସେଠୁ ମହିଳା ସଂଘକୁ ଡାକିକି। ମୁଁ ସେଠୁ କହିଲି ଯେ ଆଉ ଚାଲ ଯିବା ବୋଲି ତାଙ୍କ ଘର ପାଖକୁ ଆସିଲୁ। ଆସିଲା ପରେ ସେ ତାଙ୍କ ଘରେ ଥିଲା। ମୋ ଗାଡ଼ି ଆଉ ସୁନା ରୂପା, ମୋ ପଇସା ପତ୍ର ସବୁ ନେଇକି ପଳେଇ ଆସିଲି। ଆମେ ତାକୁ ସେଇଠି ଧରିଲୁ। ସେ ମୋତେ କହିଲେ ଯେ ଆମ ଘରେ କିଛି ଅସୁବିଧା ନାହିଁ, ତ ମୁଁ ତତେ ରଖିବି, କିଛି ଅସୁବିଧା ନାହିଁ। ଆଉ ମୁଁ ତ ମୋ ସ୍ୱାମୀ ମୋ ସ୍ତ୍ରୀକୁ ଛାଡ଼ି ଦେଇଛି, ତାପରେ ମୋର ଡିଭୋର୍ସ ହେଇଯିବ। ତାଙ୍କ ଘର ଲୋକ, ତାଙ୍କ ମା ବି କହିଲେ, ତାଙ୍କ ଭଉଣୀମାନେ, ଭିଣେଇମାନେ ସମସ୍ତେ ବି ମୋତେ ଘରକୁ ଡାକିକି ନେଲେ। ମୋଠୁ ବି ସବୁ ପଇସା ପତ୍ର ଭଲ ମନ୍ଦ ବି ତାଙ୍କ ଭଉଣୀମାନେ ସମସ୍ତେ ନେଲେ। ନେଲା ପରେ ଆଜି ଏମିତି କହୁଛନ୍ତି ଯେ ତୁ କିଛି ନୁହଁ ବୋଲି। ସୁନା ଗହଣା ମୋର ଚେନ୍, ମୁଦି, କାନଫୁଲ ସବୁ ସୁନା ଗହଣା ଲୋନ୍ ଉଠେଇକି ତାକୁ ଟଙ୍କା ବି ଦେଇଥିଲି। ଆଉ ସବୁ ନେଇକି ସେ ଯାଇଥିଲି। ମୁଁ ମୋ ଗାଡ଼ି ବି ନେଇଯାଇଛି, ମୋ ସ୍କୁଟି।